ଲୋଭୀ ବୋହୂ ଆଉ କୁହୁକ ଚାମଚ। ଶ୍ରାବଣ ମାସ ଗୋଟେ ଦିନ ସକାଳୁ ଉଠି ଗଙ୍ଗା ଗାଧେଇ ପୂଜାପାଠ କରୁଥିଲା। ତାକୁ ଦେଖି ମଙ୍ଗା କହିଲା, ଆରେ ବାଃ, ମୋ ବୋହୂ ତ ଏକଦମ ସୁଧୁରି ଗଲାଣି। ଏତେ ସକାଳୁ ଉଠି ଏମିତି ପୂଜା କରୁଛି। ଆଲୋ, ସପନ ଦେଖୁନି ତ ମୁଁ? ଏତିକି ବେଳେ ଗଙ୍ଗା ଗରମ ଗରମ ଚା ଧରି ଶାଶୁ ଶ୍ୱଶୁର ସ୍ୱାମୀଙ୍କୁ ଦେଲା। ତେବେ ମଙ୍ଗା ତା ବୋହୂକୁ କହିଲା, ଶୁଣ ବୋହୂମା, ଆଜି ଲକ୍ଷ୍ମୀ ବ୍ରତ। ତୁ ଘରର ବୋହୂ ହେଇଥିବାରୁ ଆଜି ଘରର ସମ୍ପୂର୍ଣ୍ଣ ରୋଷେଇ ତତେ ହିଁ କରିବାକୁ ପଡ଼ିବ। ଏହା ଶୁଣି ଗଙ୍ଗା ଆଚମ୍ବିତ ହୋଇଗଲା। ସେ ତାର ମନେ ମନେ ଭାବିଲା, କଣ ଏ ଖାଇବା ମୁଁ ବନେଇବି? ଯଦି ତାଙ୍କୁ ଜଣାପଡ଼ିଗଲା ମତେ ଖାଇବା ବନେଇବା ଆସେନି, ଜଣା ନାହିଁ ସେମାନେ ମତେ କ'ଣ କ'ଣ ଶୁଣେଇବେ। ଠିକ୍ ଅଛି, ନିଶ୍ଚୟ ଶାଶୁମା। ଏହା କହି ସେ ଜଲ୍ଦି ଯାଇ ନିଜ ରୁମ୍କୁ ପଳେଇଲା ଆଉ ୟୁଟ୍ୟୁବରେ ପ୍ରସାଦ ତିଆରି କରିବାର ପ୍ରଣାଳୀ ଖୋଜିଲା। ଏତିକି ବେଳେ ଚିନ୍ତିତ ଗଙ୍ଗାକୁ ଦେଖିକି ସେ ଜାଣିଗଲା ତାକୁ ରୋଷେଇ କରି ଆସେନି। ଟିକେ ହସିଲା ଆଉ ପୁରୁଣା ବାକ୍ସରୁ ଗୋଟିଏ ଚାମଚ ଆଣି ଗଙ୍ଗାକୁ ଦେଲା। ଶୁଣ ବୋହୂ, ଏଇଟା ହଉଛି କୁହୁକ ଚାମଚ। ଏହାକୁ କଡ଼େଇରେ ପୂରେଇ ଯାହା ବି ମାଗିବୁ ସେଇ ଖାଇବା ହେଇଯିବ। ଏଥିରେ ସବୁ ଖାଇବା ଚୁଟକିରେ ବନେଇ ପାରିବ। ମୁଁ ବାହାରକୁ ଯାଇ ସବୁ ସ୍ତ୍ରୀ ଲୋକଙ୍କୁ ସନ୍ଧ୍ୟାର କାର୍ଯ୍ୟକ୍ରମ ପାଇଁ ନିମନ୍ତ୍ରଣ ଦେଇକି ଆସୁଛି। ଏତିକି କହି ଚାଲିଗଲା। ଗଙ୍ଗା ଚାମଚକୁ ଧରି ଆଶ୍ଚର୍ଯ୍ୟ ହେଇ ଦେଖି ରହିଲା ଆଉ ମାଗିବାକୁ ଭାବିଲା, କଣ କଣ ଏଇଟା ସତ? ଗୋଟେ ଥର ଦେଖିନିଏ। ଏହା କହି ଚାମଚକୁ କଡ଼େଇ ଭିତରେ ରଖିଲା ଆଉ କହିଲା, ପଲାଉ। ଆଉ ପଲଉ ହେଇଗଲା। ଏହା ଦେଖି ସେ ବହୁତ ଖୁସି ହେଇଗଲା।
ଆହା, ସତରେ ବହୁତ ବଢ଼ିଆ ଅଛି।
ଏହା କହି ଶାଶୁ କହିଥିବା ସବୁ ଖାଇବା ବନେଇଦେଲା। ତାପରେ କୁହୁକ ଚାମଚକୁ ନେଇ ଗୋଟିଏ ଉପାୟ ଆସିଲା।
ଶାଶୁ ମାଙ୍କୁ ଏହାର ମହତ୍ଵ ଜଣା ନାହିଁ, ସେଥିପାଇଁ ସେ ଭଙ୍ଗା ବାକ୍ସରେ ରଖିଛନ୍ତି। ଏଥିରୁ ମୁଁ ବ୍ୟବସାୟ ଆରମ୍ଭ କରିବି ଆଉ ସମସ୍ତଙ୍କୁ ଜଣେଇଦେବି ମୁଁ କ'ଣ ବୋଲି।
କହିକି ସେ ଚାମଚକୁ ବଡ଼ ହାଣ୍ଡିରେ ରଖିଲା ଆଉ କହିଲା,
25 ଜଣଙ୍କ ପାଇଁ କ୍ଷୀରି।
କହିବା କ୍ଷଣି କ୍ଷୀରି ହେଇଗଲା ଆଉ ତାକୁ ଘର ସାମ୍ନାରେ ବିକ୍ରି କରିବାକୁ ଲାଗିଲା। କ୍ଷୀରିର ବାସ୍ନାରୁ ଲୋକ କିଣିକି ଖାଇବାକୁ ଲାଗିଲେ। କ୍ଷୀରିର ପ୍ରଶଂସା ହେଲା ଆଉ ବହୁତ ଲୋକ ଆସିବାକୁ ଲାଗିଲେ। ବହୁତ ଖୁସି ହେଲା। ବିକ୍ରି ହେଲା ପରେ କିଛି କ୍ଷୀରି ବଞ୍ଚିଗଲା, କିନ୍ତୁ ଲୋକ ବହୁତ ଥିଲେ।
ହାଏ, ଏବେ କ'ଣ କରିବି? ବହୁତ ଲୋକ ଜମା ହେଇଗଲେଣି। ଏବେ ଭିତରକୁ ଯାଇ ଏଇ ଜାଗାରେ କ୍ଷୀରି ଭର୍ତ୍ତି କରି ଆଣିବି।
ସେ ଭିତରକୁ ଗଲା, ସେ ଜାଗାରେ ଚାମଚ ରଖିଲା ଆଉ କହିଲା,
କ୍ଷୀରି।
କିନ୍ତୁ କ୍ଷୀରି ଆସିଲା ନାହିଁ। ଦ୍ୱିତୀୟ ଥର କହିଲା, ସେତେବେଳେ ବି କ୍ଷୀରି ଆସିଲାନି। ଏବେ ଚିନ୍ତା ହେବାକୁ ଲାଗିଲା।
ଇଏ କ'ଣ? ଏଇଟା କାମ କାହିଁକି କରୁନି? କ'ଣ ହେଇଗଲା ଆକୁ? ଓହୋ, ଲୋକ ବି ବହୁତ ଅଛନ୍ତି। ଯଦି ତାଙ୍କୁ ଜଣା ପଡ଼ିଗଲା କ୍ଷୀରି ସରିଯାଇଛି ତ ଟଙ୍କା ଆସିବନି। ଏବେ ମୁଁ କେମିତି ବୁଦ୍ଧି ଲଗେଇବି? ଆହା!
କହିକି ସେଇ ହାଣ୍ଡିରେ 25 ଲୋକଙ୍କ ପାଇଁ ପାଣି ପକାଇଲା, କିନ୍ତୁ ସେଥିରେ ଚିନି ଜାଗାରେ ଲୁଣ ଆଉ କିଛି ଜିନିଷ ପକାଇଲା ଆଉ ତାକୁ ବିକ୍ରି କରିବାକୁ ଲାଗିଲା। ଯିଏ ବି ସେ କ୍ଷୀରି ଖାଇଲା, ତାଙ୍କର ବାନ୍ତି ହେବାକୁ ଲାଗିଲା। ଏଥିପାଇଁ ଲୋକ ଗଙ୍ଗା ସହିତ ଲଢ଼ିବାକୁ ଲାଗିଲେ। ସେତେବେଳେ ଶାଶୁ ଆସିଲା ଆଉ ତାକୁ ସବୁ ବୁଝା ପଡ଼ିଗଲା। ଶାଶୁକୁ ଦେଖିକି ଡରିକି ସେ କହିଲା,
ସେ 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 ମୁଁ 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 ଶାଶୁମା।
ପ୍ରଥମେ ତାଙ୍କ ପଇସା ଫେରେଇ ଦେ। ଶାଶୁମା କହିଲା। ପଇସା ଫେରେଇବା ପରେ ସେଇ ଚାମଚ ଗୋଟିଏ ଦିନରେ ଗୋଟିଏ ଥର ହିଁ ରାନ୍ଧିପାରିବ। ଏଇ କଥା ମୁଁ କହିବା ଭୁଲି ଯାଇଥିଲି। ଏହା ଶୁଣି ଗଙ୍ଗା ପୁଣି ଥରେ ଆଶ୍ଚର୍ଯ୍ୟ ହେଇଗଲା ଆଉ ମନରେ ଭାବିଲା,
ଆଉ ଏ କଥା ଏବେ ବତଉଛି।
ଆଶା କରିବା ଦରକାର, କିନ୍ତୁ ଲୋଭ ନୁହେଁ। କାଲିରୁ ତୁ ଖାଇବା ରାନ୍ଧିବା ଶିଖିବୁ ଆଉ ନିଜେ ହିଁ ବନେଇବୁ। କହିକି ଚାମଚ ନେଇକି ଶାଶୁ ଭିତରକୁ ପଳେଇଲା। କ'ଣ ମୁଁ ଖାଇବା ବନେଇବି? ବନେଇବି, ନିଶ୍ଚୟ ବନେଇବି, ସେ ମନରେ ଭାବିଲା ଆଉ ଭିତରକୁ ଚାଲିଗଲା। ଗଙ୍ଗା ଗୋଟିଏ ବଡ଼ ହାଣ୍ଡିରେ ଲହୁଣୀ ତିଆରି କରୁଥିଲା। ହାତ ହଲେଇକି ଥକି ଯାଇଥିଲା।
ହଁ, ଇଏ କ'ଣ? ଯେତେ ଫେଣ୍ଟିଲେ ବି ଦହିରୁ ଲହୁଣୀ ବାହାରୁନି। ଶାଶୁ ମା ଆସିବା ପୂର୍ବରୁ ସେ ହାଣ୍ଡିରୁ ବି ତ ଲହୁଣୀ କାଢ଼ିବାର ଅଛି।
କହିକି ସେପଟେ ଦେଖିଲା, ଆଉ ଚାରିଟା ହାଣ୍ଡି ଥୁଆ ହୋଇଥିଲା। ସେତେବେଳେ ଆସି ଗଙ୍ଗା ଦେଖିଲା ଯେ, ଆଲୋ ଇଏ କ'ଣ ଝିଅ, ଏପର୍ଯ୍ୟନ୍ତ ଗୋଟେ ବି ହାଣ୍ଡି ହେଇନି। ମୋର ବାହାରକୁ ଯିବା ସମୟରୁ ତୁ ଯୋଉ ହାଣ୍ଡିରେ ଥିଲୁ ଏବେ ବି ସେଇଠି ଅଛୁ। ଆମ ସମୟରେ ନିଜ ଶାଶୁ କହୁ କହୁ 10 ହାଣ୍ଡି ଲହୁଣୀ ବାହାର କରିକି ଦଉଥିଲୁ, ଆଉ ଆଜିକାଲିର ବୋହୂଙ୍କୁ କିଛି ଜଣା ନାହିଁ। କହିକି ଭିତରକୁ ଚାଲିଗଲା। ବିଚାରୀ ଗଙ୍ଗା ବହୁତ କଷ୍ଟରେ ଦୁଇ ପହର ଯାଏଁ ତିନିଟି ହାଣ୍ଡି ଲହୁଣୀ ବନେଇଦେଲା।
ହାଏ ହାଏ, ମୋ ହାତ ବିନ୍ଧିଲାଣି। ହୋ, ପଣ୍ଟା ଭାଙ୍ଗିଗଲା ଭଗବାନ।
କହିକି ସେ ଯେତେବେଳେ ତା ଗୋଡ଼ ଧରୁଥିଲା ତ ମଙ୍ଗାକୁ ଦୟା ଆସିଲା। କହିକି ଭିତରକୁ ଗଲା ଆଉ ନିଜର ପୁରୁଣା ବାକ୍ସରୁ ଗୋଟିଏ ଚରଖା ଆଣିଲା ଆଉ ଗଙ୍ଗାକୁ ଦେଲା। ଏଇଟା କୁହୁକ ଚରଖା, ଏଥିରେ ଗୋଟିଏ ଥର ଦହି ଗୋଳେଇବୁ ତ ଚୁଟକିରେ ଲହୁଣୀ ବାହାରିଯିବ।
ଇଏ କ'ଣ? ୟାରୁ ତ ଭଲ ମୁଁ ନିଜର ଚରଖା ଧରି ଲହୁଣୀ କାଢ଼ିବି।
ଦେଖିବାକୁ ଏମିତି ଲାଗୁଛି, କିନ୍ତୁ କାମ ଦୌଡ଼ିବା ଘୋଡ଼ା ଭଳି କରେ। ହଁ, ଏହା କହି ମଙ୍ଗା ସେ ଚରଖାକୁ ହାଣ୍ଡିରେ ବୁଲେଇଲା। କିଛି କ୍ଷଣ ଭିତରେ ମଙ୍ଗା ଚରଖା ଚଲେଇବା ଆରମ୍ଭ କଲା ଆଉ ହାଣ୍ଡିରେ ଲହୁଣୀ ଭର୍ତ୍ତି ହେଇଗଲା। ଦେଖିଲୁ?
ହଁ, ବନୁଛି।
କହିକି ସେ ଆଶ୍ଚର୍ଯ୍ୟ ହେଇଗଲା।
ଆଗରୁ ହିଁ ଦେଇ ଦେଇଥାନ୍ତ, ଏବେ ଚରଖାର ଆଉ କି କାମ ବା?
କହିକି ନିଜ ହାତରେ ଥିବା ଚରଖା ଭାଙ୍ଗିଦେଲା ଆଉ କୁହୁକ ଚରଖାକୁ ଚୁମ୍ବନ ଦେଲା।
ଏବେ ଦେଖ ମୁଁ ତୋର କେମିତି ବ୍ୟବହାର କରୁଛି।
ଦ୍ୱିତୀୟ ଦିନରୁ ଗଙ୍ଗା ସେ କୁହୁକ ଚରଖାରୁ ଲହୁଣୀ ବନେଇବା ଆରମ୍ଭ କଲା। ଏହିଭଳି ବନେଇ ବନେଇ ଗଙ୍ଗାକୁ ଗୋଟିଏ ଉପାୟ ଆସିଲା।
ମୁଁ ମୋ ବୁଦ୍ଧିରେ ଗାଁର ସବୁ ସ୍ତ୍ରୀ ଲୋକଙ୍କ ଠାରୁ ଦହି କିଣି ତାଙ୍କୁ ଘିଅ ବିକ୍ରି କରିବି। ହଁ, ଆଉ ବହୁତ ସାରା ଟଙ୍କା କମେଇବି।
ସେ ଭାବିଲା ଆଉ ଭାବିକି ଗାଁରୁ ସମସ୍ତଙ୍କଠୁ ଦହି କିଣିଲା ଆଉ ଲହୁଣୀ ବାହାର କରି ଆଉ ଘିଅ ବନେଇକି ବିକ୍ରି କରିବାକୁ ଲାଗିଲା। କମ୍ ପଇସାରେ ଦହି କିଣିକି ଅଧିକ ପଇସାରେ ଘିଅ ବିକ୍ରି କରି ତାକୁ ବହୁତ ଲାଭ ହେଲା। ଦିନ ବିତି ଯାଉଥିଲା ଆଉ ଟଙ୍କା ରୋଜଗାରର ଲୋଭ ଗଙ୍ଗା ଭିତରେ ବଢ଼ି ଚାଲୁଥିଲା।
ଯେତେ ବି ଘୁରେଇଲେ 10 ହାଣ୍ଡି ଲହୁଣୀରୁ ଅଧିକ ପଡୁ ହିଁ ନାହିଁ। ଏଥିରେ ଗୋଟେ ମେସିନ୍ ଲଗେଇଲେ ପୁରା ଦିନ ଚାଲିବ ଆଉ ବହୁତ ଲହୁଣୀ ବାହାର କରିକି ଦବ। ହଁ,
ସେ ଅନଲାଇନ୍ ଗୋଟିଏ ମେସିନ୍ ମଗେଇଲା ଆଉ ଚରଖାକୁ ମେସିନ୍ରେ ଯୋଡ଼ିଦେଲା ଆଉ ଆଗରୁ ଅଧିକ ଲହୁଣୀ କାଢ଼ି ଅଧିକ ପଇସା ରୋଜଗାର କରିବାକୁ ଲାଗିଲା। ଆଲୋ ଇଏ କ'ଣ? ଏଥିରେ ସନ୍ତୁଷ୍ଟି ହିଁ ନାହିଁ। ଦୌଡ଼ିଲା ପରେ କ'ଣ କୋଉ ମଣିଷ କ୍ଷୀର ପିଇବାର ଦେଖିଛୁ ତୁ? ଗଙ୍ଗା ତା ଶାଶୁର କଥାକୁ ଆଉ ନଜର କଲାନି।
ଓହୋ, ଇଏ ତ ଏମିତି ହିଁ କହନ୍ତି, ଘର ଉଜ୍ଜଳ ଥିବା ଯାଏ ସଜାଡ଼ି ଦବା କଥା। ହଁ,
କହିକି ସେ ପୁଣି ଆଉ ଥରେ ନିଜ ଶାଶୁ କଥାକୁ ଶୁଣିଲାନି। ଗୋଟେ ଦିନ ହଠାତ୍ ଭୋଲ୍ଟେଜ ଅଧିକ ଥିବାରୁ ବହୁତ ଜୋରେ ଆୱାଜ ଆସିଲା ଆଉ ମେସିନ୍ ଜଳିଗଲା ଆଉ ସେ ମେସିନ୍ ସହିତ ଚରଖା ବି ଭାଙ୍ଗିଗଲା। ଏହା ଦେଖି ଗଙ୍ଗା ଡରିଗଲା।
ହାଏ ମୋ ମେସିନ୍, ହାଏ! ଯଦି ମୋ କୁହୁକ ଚରଖା ଥାନ୍ତା, କମରୁ କମ ମୋ ଘର କାମ ତ ସହଜ ହେଇଥାନ୍ତା। ଏବେ ନା ମୋ ଚରଖା ଅଛି ନା ମୋ ମେସିନ୍, ସବୁ ଚାଲିଗଲା। ମୋ ଭାଗ୍ୟଟା ହିଁ ଖରାପ।
ସେ ଏମିତି କହୁ ହିଁ ଥିଲା କି ମଙ୍ଗା ତା ସାମ୍ନାରେ ଆଣି ଦୁଇ ହାଣ୍ଡି ଦହି ରଖିଦେଇଗଲା। ଶୁଣ ବୋହୂ, ମୁଁ ବାହାରକୁ ଯାଉଛି, ଯେତେବେଳେ ଯାଏ ମୁଁ ଫେରିବି, ଏଇ ଲହୁଣୀ କାଢ଼ି ଦେଇଥିବୁ। ଯଦି କରିବୁନି ତ ଘରେ ଯୋଉ ମିକ୍ସି ଅଛି ନା, ଆଉ ତାକୁ ବି କାଢ଼ିଦେବି, ଆଉ ତତେ ଶିଳପୁଆରେ ପେଶିବାକୁ ପଡ଼ିବ, ବୁଝିଲୁ?
କହିକି ସେ ବାହାରକୁ ଚାଲିଗଲା। ମତେ ଏତେ ପରିଶ୍ରମ କରାଉଛ ନା ଶାଶୁମା, ମୁଁ ତମକୁ ପରେ ଦେଖିନେବି। ମନେ ମନେ ଗଙ୍ଗା।